ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନାଞ୍ଚଳ କୋଷାଗୁମୁଡ଼ା ଫରେଷ୍ଟ ସେକ୍ସନ ସନ୍ତୋଷପୁର ପଞ୍ଚାୟତର କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କଙ୍କଡ଼ାଗୁଡ଼ା ଚାରୋଟି ଗ୍ରାମ ସହ ଘୋଡ଼ା ଧନୁଆ ଓ କୁମିଗୁଡ଼ା ଦୁଇ ଗ୍ରାମର ଜଙ୍ଗଲ ବିବାଦକୁ ନେଇ ଆଜି ଘୋଡ଼ା ଧନୁଆ ନିକଟ ପ୍ଲାଣ୍ଟେସନ ଜଙ୍ଗଲରେ ସମାଧାନ ସ୍ଥଳ ପାଲଟିଛି ରଣକ୍ଷେତ୍ର। ଏଥିରେ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବାର ସୂଚନା ମିଳିଛି। ଆଜି ଜଙ୍ଗଲ ବିଭାଗ ପକ୍ଷରୁ କୋଡ଼ିଙ୍ଗା ରେଞ୍ଜର ସୁକୁମାର ଦୁଖୁ, କୋଷାଗୁମୁଡ଼ା ଫରେଷ୍ଟର ଡି ଉମେଶ୍ୱର ନାଇଡୁ, କୋଡ଼ିଙ୍ଗା ଫରେଷ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ତିନୋଟି ଫରେଷ୍ଟ ଗାର୍ଡ ଓ କୋଷାଗୁମୁଡ଼ା ପୋଲିସ ପକ୍ଷରୁ ହାବିଲଦାର ରଘୁନାଥ ନାୟକ ଏବଂ ଜଣେ କନେଷ୍ଟବଳ ଘୋଡ଼ା ଧନୁଆ ନିକଟ ପ୍ଲାଣ୍ଟେସନ ଜଙ୍ଗଲକୁ ଯାଇଥିଲେ। ପ୍ରାୟ ଉଭୟ ପକ୍ଷ ଛଅଟି ଗାଁରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ସମାଧାନ ସ୍ଥଳରେ ଆସିଥିଲେ ମଧ୍ୟ କୋଭିଡ ନିୟମକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରତିପକ୍ଷ ଗାଁରୁ 20 ଜଣ ଲେଖାଏଁ ରହି ସମାଧାନର ଯୋଗ ଦେବାକୁ କୁହାଯାଇଥିଲା। ଉଭୟ ପକ୍ଷ କୌଣସି ପଦକ୍ଷେପରେ ରାଜି ନ ହେବାରୁ ଶେଷରେ ଜଙ୍ଗଲ ବିଭାଗ ଏହି ବିବାଦିତ ଜଙ୍ଗଲକୁ କୌଣସି ଗାଁକୁ ଦାୟିତ୍ୱ ନ ଦେଇ ବରଂ ନିଜେ ବିଭାଗ ଦାୟିତ୍ୱ ବହନ କରିବେ, ତତ୍ସହିତ ଜଙ୍ଗଲରେ କୌଣସି ଗାଁ ଲୋକ ଯଦି ଯାଆନ୍ତି ତେବେ ତାଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ଏକ ଲିଖିତ ରାଜିନାମା ପତ୍ରରେ ଉପସ୍ଥିତ ସଦସ୍ୟମାନଙ୍କୁ ଦସ୍ତଖତ ଚାଲିଥିଲା ବେଳେ କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କଙ୍କଡ଼ାଗୁଡ଼ା ଚାରୋଟି ଗ୍ରାମ ସହ ଘୋଡ଼ାଧନୁଆ ଓ କୁମିଗୁଡ଼ା ଦୁଇ ଗ୍ରାମର ଲୋକ କିଛି କଥାକୁ ନେଇ କଥା କଟାକଟି ହେବା ସହ ପ୍ରଥମେ ବଚସା ହେବା ପରେ ସମାଧାନ ସ୍ଥଳୀରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ବିବାଦିତ ଗାଁମାନେ ପଥର ଫିଙ୍ଗିବା ସହ ଠେଙ୍ଗାବାଡ଼ି ଧରି ଉଭୟ ଉଭୟଙ୍କୁ ମାରପିଟ ଆରମ୍ଭ କରିଥିଲେ। ଏଥିରେ ପ୍ରାୟ ଶତାଧିକ ଲୋକ ଗୁରୁତର ହେବା ସହ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଜଙ୍ଗଲ ବିଭାଗ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କୁ ପଥର ବାଜି ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟର ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବା କୋଡ଼ିଙ୍ଗା ରେଞ୍ଜର ଶ୍ରୀ ଦୁଃଖ ସୂଚନା ଦେଇଛନ୍ତି। ଉତ୍ତେଜିତ 2000ରୁ ଉର୍ଦ୍ଧ୍ୱ ଲୋକ ନିକଟରେ ବନ ବିଭାଗ ଛଅ ଜଣ ଓ ପୋଲିସ ବିଭାଗର ଦୁଇ ଜଣ କୌଣସି ପ୍ରକାରେ ସମାଧାନ ସ୍ଥଳୀରୁ ବାହୁଡ଼ି ଆସିଥିଲେ। ସୂଚନା ଥାଉକି, କୋଷାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତର କଦଭଟା, ଜାନିଗୁଡ଼ା ଏବଂ ଘୋଡ଼ା ଧନୁଆ ରାଜସ୍ୱ ଗ୍ରାମର ସୀମାରେ ଆଜକୁ ପ୍ରାୟ 30 ବର୍ଷ ହେବ ବନ ବିଭାଗ ପକ୍ଷରୁ 27 ଏକର ସ୍ଥାନର ଗଛ ଲଗାଯାଇଥିଲା ଓ ଏହି ଜଙ୍ଗଲକୁ ଅଧିକାର ଭୋଗ କରିବା ପାଇଁ କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କଙ୍କଡ଼ାଗୁଡ଼ା ସହ ଘୋଡ଼ା ଧନୁଆ ଓ କୁମ୍ଭୀଗୁଡ଼ା ଗ୍ରାମର ଲୋକମାନଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ମୁଣ୍ଡ ଟେକିଛି। ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।